ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ good evening all of you. ତ ଏବେ ଟାଇମ୍ ହେଲାଣି 7ଟା। ତ ଆଜି ଗୋଟେ ସରପ୍ରାଇଜ୍ ଅଛି, ଯେଉଁଟାକି ମୁଁ ହଜବ୍ୟାଣ୍ଡଙ୍କ ପାଇଁ ବନେଇବି। ତ ହଜବ୍ୟାଣ୍ଡକୁ ମସରୁମ୍ ଖାଇବାକୁ ବହୁତ ଇଚ୍ଛା ଥିଲା। ତ ମୁଁ ଆଜି ମାର୍କେଟ ଯାଇଥିଲି ସାବିତ୍ରୀର କିଛି ସପିଂ କରିବାକୁ। ତ ସେଇଟା ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି, ମାନେ ଏଇ ଭିଡ଼ିଓରେ। ତ ଏବେ ଯାଉଛି ମୁଁ ତାଙ୍କ ପାଇଁ ମସରୁମ୍ ବନେଇବାକୁ। ତ ସିଏ ଏବେ ଶୋଇଛନ୍ତି, ତାଙ୍କର ନାଇଟ୍ ସିଫ୍ଟ ଥିଲା। ତ ସେ ଉଠିଲା ବେଳକୁ ତାଙ୍କ ସରପ୍ରାଇଜ୍ ତାଙ୍କ ଆଗରେ ଥିବ। ତ ଦେଖିବା ତାଙ୍କ ରିଆକ୍ସନ୍ କେମିତିକା। ତ ଚାଲନ୍ତୁ ଷ୍ଟାର୍ଟ କରିବା ମସରୁମ୍ କରି। ତ ମୁଁ ଆପଣମାନଙ୍କ ସାଙ୍ଗେ ପରେ କଥା ହେଉଛି। ମୁଁ ଏଇଠି ଛତୁ ଗୁଡ଼ାକୁ ଛୋଟ ଛୋଟ କାଟିକିରି ହଳଦୀ ପାଣିରେ ବୁଡ଼େଇକି ବତୁରେଇଛି ଟିକେ। ତ ତାକୁ ଧୋଇକିରି ମୁଁ ଭାଜିବି। ଷ୍ଟାର୍ଟ କରିବା ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ କରି। ତ ମୁଁ ଏଇଠି ନେଇଛି କୋରିଆଣ୍ଡର ପାଉଡର, ମାନେ ଧନିଆ ପାଉଡର ଗୋଟେ ଚାମଚ। ଆଉ ଏଇଠି ସଲ୍ଟ ନେଇଛି। ଆଉ ଏଇଟା ଜିରା ପାଉଡର ନେଇଛି ଗୋଟେ ଚାମଚ। ଆଉ ଏଇଟା ମୁଁ କଲର ପାଇଁ ରେଡ୍ ମିର୍ଚି ପାଉଡର, କାଶ୍ମୀର ମିର୍ଚି ପାଉଡର ନେଇଛି। ଆଉ ଏଇଟା ହେଉଛି ଗରମ ମସଲା ଗୋଟେ ଚାମଚ। ଆଉ ଏଇଟା ହେଉଛି କସ୍ତୁରୀ ମେଥି ଗୋଟେ ଚାମଚ। ଆଉ ଏଇଟା ହେଉଛି ହଳଦୀ ପାଉଡର ଗୋଟେ ଚାମଚ। ଆଉ ଏଇଟା ହେଉଛି ବ୍ଲାକ୍ ପେପର, ଅଳ୍ପ ଟିକେ, ଚାରିଟା କି ପାଞ୍ଚଟା ତାକୁ ଛେଚିକିରି ନେଇଯାଇଛି। ଆଉ ଏଇଟା ହେଉଛି ଅଦା ରସୁଣ ପେଷ୍ଟ। ତ ମୁଁ ଏଇଠି 15ଟା କି 20ଟା ହବ ରସୁଣ ଆଉ ଏତିକି 1 ଇଞ୍ଚ ଖଣ୍ଡେ ଅଦା ତାକୁ ଛେଚିକିରି ରଖିଛି। ଆଉ ଏଇଟା ପୁରା ମୁଁ ତିନିଟା ବଡ଼ ବଡ଼ ପିଆଜ ନେଇଛି, ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଛି ପତଳା ପତଳା କରିକି। ତ ଆଉ ଏଇଟା ଟମାଟର ମୁଁ ତିନିଟା ବଡ଼ ବଡ଼ ନେଇଛି, ତାକୁ କାଟି ଦେଇଛି ଖଣ୍ଡ ଖଣ୍ଡ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା କରି। ତ ଏବେ ମୁଁ ଗୋଟେ କରେଇ ଗରମ କରିଛି, ସେଥିରେ ଟିକେ ଅଏଲ୍ ପକେଇଲି। ଅଏଲ୍ ଟିକେ ଜଷ୍ଟ ହାଲକା ଗରମ ହେଲା ପରେ ସେ ଯେଉଁ ଗୋଲମରିଚ ଆଉ ଲଙ୍ଗ ମୁଁ ଛେଚିକି ରଖିଥିଲି, ତା ସେଇ ସବୁ ଜିନିଷ ପକେଇଦେଲି। ତେଲ ମନେ ରଖିଥିବେ, ଟିକେ ହାଲକା ଗରମରେ ପକେଇବେ, ନହେଲେ ପୋଡ଼ିଯିବ। ତ ସେଇଗୁଡ଼ାକୁ ଟିକେ ମୁଁ ମିକ୍ସ କଲି। ତାପରେ ପିଆଜ ଗୁଡ଼ା ପକେଇଦେଲି। ଆଉ ପିଆଜ ଗୁଡ଼ା ତାକୁ ଘାଣ୍ଟିଲି ଟିକେ। ତ ଏଇ ପିଆଜଟା ଟିକେ ବ୍ରାଉନ୍ ହେଲା ଯାଏଁ ଘାଣ୍ଟିବେ। ତ ସେଥିରେ ଅଦା ରସୁଣ ଯେଉଁ ଛେଚା ମୁଁ ରଖିଥିଲି, ସେଗୁଡ଼ାକ ପକେଇଦେଲି। ପକେଇକି ମିକ୍ସ କରିଦେଲି। ତ ସେଗୁଡ଼ାକ ବ୍ରାଉନ୍ ହେଇଗଲା ପୁରା। ତ ଦୁଇଟା ଯାକ ପୁରା ବ୍ରାଉନ୍ ହେଲା ଯାଏଁ ମିକ୍ସ କରିଥିବେ। ତ ଏଇଠି ମୁଁ ଗୋଟେ ଚାମଚ ହଳଦୀ ପାଉଡ଼ର ପକେଇଲି। ଆଉ କଲର୍ ପାଇଁ ମୁଁ ଏଇଠି କାଶ୍ମୀର ମିର୍ଚି ପାଉଡ଼ର ୟୁଜ୍ କରିଛି। ତ ମିର୍ଚି ପାଉଡ଼ର ଏଇଠି ମୁଁ 2 ଚାମଚ ପକେଇଛି। ତ ସେଗୁଡ଼ାକ ସବୁ ମିକ୍ସ କରିଦେଲି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲା। ତାପରେ ମୁଁ ଏଇଠି ଟମାଟର ଗୁଡ଼ା ପକେଇଦେଲି। ଆଉ ସେଥିରେ ଟିକେ ହେବ ଲୁଣ ପକେଇଦେଲି, ଟମାଟୋ ସଫ୍ଟ ହେବ ବୋଲି। ତ ସେଗୁଡ଼ାକ ମିକ୍ସ କରିକି ତାକୁ କଭର୍ କରିକି ଘୋଡ଼େଇ ଦେଲି। ତ ମୁଁ 5 ମିନିଟ୍ ପରେ କଭର୍ କାଢ଼ିଲି। ଆଉ ଦେଖନ୍ତୁ, ପୁରା ତେଲ ବାହାରକୁ ବାହାରି ପଡ଼ିଛି, ବଢ଼ିଆ ସେ ପୁରା ଫ୍ରାଏ ହେଇଯାଇଛି। ତ ତାପରେ ମୁଁ ଏଇଠି ମସଲା ଗୁଣ୍ଡ ପକେଇଲି, ଧନିଆ ପାଉଡ଼ର 2 ଚାମଚ ପକେଇଲି। ତାପରେ ଜିରା ପାଉଡ଼ର ମୁଁ ପକେଇଲି 2 ଚାମଚ। ଆଉ ଏଇଠି ମୁଁ ରେଡ଼୍ ଚିଲି ପାଉଡ଼ର ପକାଉଛି, ସେଇଟା ଟିକେ ରାଗ, ତ ମୁଁ ଅଳ୍ପ ପକେଇଛି। ତ ଆଉ ତାପରେ ମୁଁ କସ୍ତୁରୀ ମେଥି 2 ଚାମଚ ପକେଇଛି। ତ ସେଗୁଡ଼ାକ ସବୁ ମିକ୍ସ କରିଦେଲି। ଏଗୁଡ଼ାକ ସବୁ ମିକ୍ସ କଲା ପରେ ତାକୁ 5 ମିନିଟ୍ ଯାଏଁ କଭର୍ କରିଦେଇଥିଲି। ତ ଏବେ କଭର୍ ବାହାର କରିକିରି ଏବେ ମୁଁ ମସରୁମ୍ ଭାଜିକି ରଖିଥିଲି, ତାକୁ ସେ କଡ଼େଇରେ ପକେଇଦେଲି। ଆଉ ଆଳୁ ସିଝେଇଥିଲି, ତାକୁ ଖଣ୍ଡ ଖଣ୍ଡ କରି କାଟି ଦେଇଥିଲି, ତ ସେଗୁଡ଼ା ସବୁ ପକେଇଦେଲି। ଆଉ ସବୁ ଗୁଡ଼ାକ ପୁରା ମିକ୍ସ କରିଦେଲି। ତ ମିକ୍ସ କଲା ପରେ ତାକୁ ଟିକେ ପାଣି ପକେଇକି ମୁଁ ଟିକେ ସମୟ ଆଉ ଥରେ କଭର୍ କରିଦେଲି। ମୁଁ 8 ମିନିଟ୍ ପରେ କଭର୍ କାଢ଼ିଲି। ତ କାଢ଼ିଲା ପରେ ମୋତେ ଟିକେ ଲୁଣର କମି ଦରକାର ଥିଲା, ତ ମୁଁ ଆଉ ଟିକେ ଲୁଣ ପକାଇଦେଲି। ଆଉ ଲୁଣ ପକାଇକି ଆଉ ଥରେ କଭର୍ କରିଦେଇଥିଲି ପାଣି ପକାଇକି। ତ ଦେଖନ୍ତୁ, ଏବେ ଫୁଟିଗଲା। ତ ଏବେ ପୁରା ମସରୁମ୍ କରି ରେଡ଼ି ହେଇଗଲା। ତ ଏବେ ତ ରେଷ୍ଟୁରାଣ୍ଟ ଷ୍ଟାଇଲର ମସରୁମ୍ କରି ରେଡ଼ି ହେଇଗଲା। ତ ଦେଖିବାକୁ ତ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି, ଆଉ ଖାଇଲା ବେଳକୁ ବହୁତ ୟମି ଲାଗିବ। ତ ଖାଇଲା ପରେ ହିଁ ଜଣାପଡ଼ିବ। ତ କରି ସରିବା ପରେ ମୁଁ ଏବେ ଷ୍ଟାର୍ଟ କରିଦେଇଥିଲି ରୁଟି, କାରଣ ରୁଟିକୁ ମସରୁମ୍ କରିଟା ବହୁତ ଟେଷ୍ଟ ଲାଗେ। ତ ମୁଁ ଏବେ ଷ୍ଟାର୍ଟ କରିଦେଇଥିଲି ରୁଟି କରିବା ପାଇଁ।
ମୁଁ ଏବେ ଡିନର ବନେଇକି ଆସିଲି। ତ ଆସିଲା ପରେ ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆଉ ସାବିତ୍ରୀର ଜିନିଷ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏଇଟା ଦେଖନ୍ତୁ ମୋର ଶାଢ଼ୀଟା। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଅରେଞ୍ଜ ଟାଇପ୍ର ଗ୍ରୀନ୍ କଲର୍ ବର୍ଡର ଥାଇ କେତେ ସୁନ୍ଦର ଲାଗୁଛି ଶାଢ଼ୀଟା। ତ ଏଇଟା ତ ମୋତେ ବହୁତ ଭଲ ଲାଗୁଛି। ତ ପିନ୍ଧିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି ବୋଲି, ଆପଣମାନେ ନିଜେ ଦେଖିକି କହିବେ। ତ ଏଇଟା ତାର ବ୍ଲାଉଜ ପିସ୍, ମୁଁ ଯୋଉଟାକି ସିଲେଇ କରିକି ଆଣିଛି ହେରି। ଆଉ ତା ସହିତ ଦେଖନ୍ତୁ, ମୁଁ ଏଇ ଚୁଡ଼ିଟା ଆଣିଛି ରେଡ୍ କଲର୍ର। ଆଉ ଆପଣମାନେ ତ ଜାଣିଥିବେ, ବ୍ରହ୍ମପୁର ସାଇଡ଼୍ରେ ଯେ ହେଇଥିବ, ବ୍ଲାକ୍ ଶଙ୍ଖା ପୂଜା ହେଉଛି। ତ ମୁଁ ଏଇଠି ବ୍ଲାକ୍ ଶଙ୍ଖା ଆଣିଛି ପୂଜା କରିବାକୁ। ଆଉ ତା ସହିତ ଏଇଟା ଦେଖିଥିବେ, କଳା ସିନ୍ଦୁର ପେଡ଼ି ବୋଲି ୟାକୁ କହୁଛନ୍ତି। ତ ଏଥିରେ ସବୁ ପୁରା ଅଛି, ସିନ୍ଦୁର, ଅଳତା, କଳା ମାଳି ଆଉ ସବୁ କିଛି ଏଥିରେ ଅଛି। ତ ଏଇଟା ପୂଜା ପାଇଁ ଆଣିଛି। ତ ଆଉ ଗୋଟେ ଚୁଡ଼ିଟେ ବି ଆଣିଛି ମୁଁ ଶାଢ଼ୀକୁ ମ୍ୟାଚ୍ କରିକି। ଦେଖନ୍ତୁ, ଅରେଞ୍ଜ ଟାଇପ୍ର ଏଇ ଶାଢ଼ୀଟାକୁ ମ୍ୟାଚ୍ କରିକି ମୁଁ ନେଇକି ଆସିଛି। ତ ମୋର ସବୁ ପୂଜାର ଜିନିଷ ସବୁ ପୁରା ପ୍ରିପେୟାର କରିସାରିଲିଣି ମୁଁ। ତ ଫ୍ରୁଟ୍ସ ବି ଆଣିଛି ହେରି। ତ ସବୁ ଜିନିଷ ମୋର ପୁରା ରେଡି। ତ ସେଇଟା ତ ପିନ୍ଧିକିରି ଆପଣମାନେ କହିବେ ସାବିତ୍ରୀ ଦିନ କେମିତି ଲାଗୁଛି ବୋଲି। ତ ଏଇଟା ମୁଁ ଆଗରୁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଉଛି। ତ ସବୁ ଜିନିଷ ମାନେ ଯୋଉଟା ନୂଆ ଆସିଲା, ଆପଣମାନଙ୍କ ସାଙ୍ଗେ ସେୟାର ନ କଲେ ତ ମାନେ ରହି ହଉନି। ତ ମୁଁ ଭାବିଲି ଆଜି ସେୟାର କରିଦେବି ବୋଲି। ତ କେମିତି ଲାଗିଲା ଆପଣମାନେ କହିବେ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଫେସ୍ ପ୍ୟାକ୍ ବିଷୟରେ ସେୟାର କରିବାକୁ ଯାଉଛି। ତ ମୁଁ ଏଇଟା ୱାଓର ହାଇଲୁରୋନିକ୍ ଏସିଡ୍ ଫେସ୍ ପ୍ୟାକ୍ ୟୁଜ୍ କରୁଛି, ଯୋଉଟାକି ରେଗୁଲାର ୟୁଜ୍ କଲେ ଫେସ୍ରେ ଗ୍ଲୋ କରିବ ଆଉ ସଫ୍ଟ କରୁଛି ଆଉ ଫେସ୍କୁ ମଇଶ୍ଚରାଇଜର କରିବାରେ ସାହାଯ୍ୟ କରୁଛି। ତ ଏଇ ଫେସ୍ ପ୍ୟାକ୍ଟାରେ ମିଶା ଅଛି sweet almond oil and shea butter, olive oil। ତ ଏଇଟା ଫେସ୍ ପାଇଁ ବହୁତ ଭଲ, କାରଣ ଅଲମଣ୍ଡ ଅଏଲ୍ଟା ମଇଶ୍ଚରାଇଜର କରିବାରେ ବହୁତ ସାହାଯ୍ୟ କରେ। ତ ଏଇଟା ଏଥିପାଇଁ ବହୁତ ଭଲ କାମ କରୁଛି। ତ ଏଥିରେ ଭିଟାମିନ୍ 3 ଅଛି, ଯୋଉଟାକି ହେଲ୍ପ କରୁଛି ରେଡ୍ୟୁଜ୍ ପ୍ୟାଚନେସ୍ ଆଣ୍ଡ ଡଲନେସ୍କୁ ଦୂର କରିବାକୁ ଏଇଟା ସାହାଯ୍ୟ କରୁଛି। ଏଇଟା totally mineral oils and parabens, କିଛି ବି ହାର୍ମଫୁଲ୍ କେମିକାଲ ମିଶା ନାହିଁ। ତ ଏଇଟା ପୁରା କେମିକାଲ ଫ୍ରି। ତ ଆପଣମାନେ ସମସ୍ତେ ଏଇଟାକୁ ୟୁଜ୍ କରିପାରିବେ। ଏଇ ଫେସ୍ ପ୍ୟାକ୍ଟା କେମିତି ୟୁଜ୍ କରାହେଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଫେସ୍ ପ୍ୟାକ୍ର ପ୍ୟାକେଜିଂଟା ବହୁତ ଭଲ ଲାଗିଲା ମୋତେ। ତ ଆର ଓପନ୍ କରିବା ସିଷ୍ଟମ୍ ବି ବହୁତ ଭଲ ଅଛି। ତ ଏଇଟା ଆପଣମାନେ କେୟାରଫୁଲି ଲଗେଇବେ ଆଉ ଆଇଜ୍ ଆଉ ଆଇବ୍ରୋକୁ ଛାଡ଼ିକିରି ଆପଣମାନେ ଦେଖିକିରି ଲଗେଇବେ ଚାରିପଟେ। ତ ଲଗେଇ ସାରିଲା ପରେ ଆପଣମାନେ 10 ମିନିଟ୍ ରଖିବେ, ତାପରେ ୱାଶ୍ କରିବେ। ଆଉ ମସାଜ କଲା ଟାଇପ୍ର ଲଗେଇଲେ ଆହୁରି ବଢ଼ିଆ ବ୍ଲଡ଼ ସର୍କୁଲେସନ୍ ହେବ। ତ ଏଇଟା ଫେସ୍ ପାଇଁ ବହୁତ ଭଲ। ତ ଏଇଟା ଫେସ୍କୁ ବହୁତ ଭଲ କାମ କରୁଛି ଆଉ ଏଇଟା ପୁରା ଫେସ୍କୁ ଗ୍ଲୋ କରୁଛି, ସାଇନ୍ କରୁଛି। ତ ଏଇଟା ଲଗେଇ ସାରିଲା ପରେ 10 ମିନିଟ୍ ଯାଏଁ ରଖିବେ, ତାପରେ ୱାଶ୍ କରିବା। ତ ଏବେ ମୁଁ ଫେସ୍ ପ୍ୟାକ୍ ଲଗେଇ ସାରିଲିଣି। ତ ଚାଲନ୍ତୁ ରାଧିଆ ଆଉ ପୁତୁଲୁକୁ ଡରେଇବା। ତ ଚାଲନ୍ତୁ।
କହିକି ଆସୁନା ଗାଇସ୍।
କେମିତି ଲାଗିଲା ତମ ଦି ଜଣ ଯାକୁ ମୋର ଫେସ୍?
ପୁରା ଭୂତୁଣୀ।
ସେମାନେ ଦି ଜଣ ଯାକ ପୁରା ଡରେଇ ଦେଲେ, ମୁଁ ଯାଇକି ସଡନ ପହଞ୍ଚିଗଲି। ଭଲ ଲାଗିଲା?
ଧଳା ଭୂତ ବଢିଆ ବେଶୀ।
ଭଲ ଲାଗିଲା ଦି ଜଣ ଯାକୁ?
ପୁରା ଡରିଗଲି।
ତ ମୁଁ ଏବେ ଫେସ୍ ୱାଶ୍ କରିକି ପଳେଇ ଆସିଲି। ତ ଆସିଲା ପରେ ମୁଁ ଏଇଟା ୱାଓର ଟୋନରଟା ୟୁଜ୍ କରୁଛି, ଯୋଉଟାକି ମୋ ପାଇଁ ବହୁତ ଭଲ। ତ ଏଇଟା ଏମିତି ଟିକେ ଥାପ ଥାପ ଦେବେ। ତ ଦେଖନ୍ତୁ, ମୋ ଫେସ୍ଟା କେତେ ଗ୍ଲୋ କରୁଛି ଆଉ ସାଇନ୍ କରୁଛି। ଆପଣମାନେ ତ ନିଜେ ଦେଖିକି ଜାଣିପାରୁଥିବେ ମୋ ଫେସ୍ଟା କେମିତି ଦେଖାଯାଉଛି। ତ ୟାର ଲିଙ୍କଟା ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠିକି ଯାଇକି କିଣିପାରିବେ। ଆଉ ଏଇଟା ୟୁଜ୍ କରିକି ଆପଣମାନେ କୁହନ୍ତୁ କେମିତି ଲାଗିଲା ବୋଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓଟିକୁ please like, share and subscribe କରିଦେବେ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେବି। ବାଏ ବାଏ, ନମସ୍କାର, ଗୁଡ୍ ନାଇଟ୍।